ଆଡ଼ମିଟକାର୍ଡ ନ ମିଳିବା ଯୋଗୁଁ ନବୋଦୟ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି 7 ଜଣ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସୁମଣ୍ଡଳ ରବି ଘୋଷ ବିଦ୍ୟାପୀଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହିଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକଙ୍କ ବେପରୁଆ କାର୍ଯ୍ୟ ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ଏହିଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଘଟଣା ପ୍ରକାଶ ଯେ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ପରେଶ ସାହୁ, ଲକ୍ଷ୍ମୀ ଗୌଡ଼, ମିଲନ କୁମାର ଗୌଡ଼, ମୁକେଶ ପାଣ୍ଡି, ସୁପ୍ରଭା ବାରିକ, ଚିନ୍ମୟୀ ପ୍ରଧାନ, ସ୍ନେହଲତା ସାହୁ ସୁମଣ୍ଡଳ ରବି ଘୋଷ ବିଦ୍ୟାପୀଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରନ୍ତି। ଭଲ ପାଠ ପଢୁଥିବା ଯୋଗୁଁ ନବୋଦୟ ପରୀକ୍ଷା ଦେବା ପାଇଁ ବେଶ ଆଗ୍ରହୀ ଥିଲେ ଏବଂ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ରଙ୍କୁ ପରାମର୍ଶ କରି ନବୋଦୟ ପରୀକ୍ଷା ଦେବା ପାଇଁ ଅନଲାଇନ ଆବେଦନ କରିବାକୁ ପ୍ରଧାନ ଶିକ୍ଷକ 50 ଟଙ୍କା ଲେଖାଏଁ ନେଇଥିଲେ। ତେବେ ବିଦ୍ୟାଳୟର କମ୍ପ୍ୟୁଟର ଖରାପ ଥିବାରୁ ପ୍ରଧାନ ଶିକ୍ଷକ ଅନ୍ୟତ୍ର କେଉଁଠି ଆବେଦନ ନ କରି ପରୀକ୍ଷା ଦିନକ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ନିରାଶ କରିଥିଲେ। ତେବେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ଓ ଅପାରଗତା ଯୋଗୁଁ ମେଧାବୀ ଛାତ୍ରଛାତ୍ରୀମାନେ ନବୋଦୟ ପରୀକ୍ଷା ଦେବାରୁ ବଞ୍ଚିତ ହେବା ଘଟଣା ଅଭିଭାବକ ଓ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହିଭଳି ଦାୟିତ୍ୱହୀନତା ଶିକ୍ଷକଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷା ଅଧିକାରୀ ତୁରନ୍ତ ଆଇନଗତ ଓ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ପତ୍ର ମାଧ୍ୟମରେ ଦାବି କରିଛନ୍ତି ଅଭିଭାବକ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।